କେତେ ସୁନ୍ଦର ଦିଶୁଛି ଏ ପରିବେଶ, ବହୁତ ସୁନ୍ଦର ଦେଖାଯାଉଛି।
ଈଶ୍ୱର ସବୁଠି ଅଛନ୍ତି ନା ଗୋଟେ ଜାଗାରେ ଅଛନ୍ତି ଆଜ୍ଞା? ଆଚ୍ଛା, ଈଶ୍ୱର ସବୁ ଜାଣନ୍ତି ନା ଅଳ୍ପ ବହୁତ ଜାଣନ୍ତି? ଈଶ୍ୱର କଲେ ଜାଣନ୍ତି ନା କରିବା ପୂର୍ବରୁ ଜାଣନ୍ତି? ହଁ, ସେଇଟା କଥା ଜାଣିଲେ ଭଲ ତ। ଆଉ କଲେ ଲୋକେ ଜାଣିଲେ, କରିବା ପୂର୍ବରୁ ଈଶ୍ୱର ଜାଣିଲେ। କାହାକୁ ଭୟ କରିବେ? ମଣିଷ ଆଗେ ଭାବେ, ତାପରେ କରେ। ଭାବିଲେ ଭାବଗ୍ରାହୀ ଜାଣିବେ, କଲେ ଲୋକେ ଜାଣିବେ। ମୋର ଲୋକକୁ ଭୟ ନା ଈଶ୍ୱରକୁ ଭୟ? ପୋଲିସକି ଯେତେ ଭୟ, ଈଶ୍ୱରକୁ ଭୟ ନାହିଁ। ଆଉ ଦଣ୍ଡ ପାଇଲା ବେଳେ ଭାବିବେ, ପ୍ରଭୁ ମତେ ଦଣ୍ଡ ଦଉଛି, କାହିଁକି ଦଣ୍ଡ ଦେଲା? ଦଣ୍ଡର ମୂଳ କାରଣ କଣ? ମୂଳ କାରଣ ହଉଛି ମୁଁ କରିଛି ଯାହା, ଭୋଗିବାକୁ ଗଲାବେଳେ କଷ୍ଟ କାହିଁ ପଡୁଛି? ସେଥିପାଇଁ ଆମ ସ୍ୱାମୀଜୀ ଗୋଟେ ସୁନ୍ଦର କଥା କୁହନ୍ତି, ସ୍ୱାମୀ ପ୍ରଣବାନନ୍ଦ, ଅତୀତ କୁକର୍ମ ପାଇଁ ମୁଁ ଫଳ ଭୋଗୁଛି ଯାହା, ବିଚଳିତ ନୋହି ତହିଁରେ ଖୋଜେ ଆଗାମୀ ରାହା। ଆସନ୍ତୁ ବନ୍ଧୁ, ଜୀବନରେ ଚେଷ୍ଟା କରିବା, 50 ବର୍ଷ ପୂର୍ତ୍ତିରେ ଏକ ସଂକଳ୍ପ ନେବା। ଆଜି ବୟସରେ ମୁଁ କାମ କରିବି, ଆର ଜନ୍ମ ପାଇଁ କଣ ଦେବି? ଏ ଜନ୍ମ ପାଇଁ ବହୁତ କରିଦେଲେଣି। ମୁଁ କହିଲି ଆପଣ ଆଜ୍ଞା, ବଡ଼ ବଡ଼ ଘର ପଡ଼ିଛି, ଲୋକ ନାହାନ୍ତି।
ସେ କୁହନ୍ତୁ, କାଲି କହିବ ସବୁ।
ଆଉ ଘର କରିବା ନୁହେଁ, ବର୍ତ୍ତମାନ ଚିନ୍ତନ କରିବି ମୁଁ କଣ ପାଇବି, ନେବି ସାଙ୍ଗରେ କଣ ନେବି, ଚିନ୍ତା କରିବି। ସେ କହିଲେ ପ୍ରଥମ ହଉଛି ଅବିଦ୍ୟା। ଆପଣ ଅବିଦ୍ୟା ଦୂର କରନ୍ତୁ। କଣ ଅବିଦ୍ୟା ଚିନ୍ତା କରନ୍ତୁ। ବହୁତ ଦର୍ଶନ ଶାସ୍ତ୍ର କଥା ସ୍ୱାମୀଜୀ କହିବେ, ଅନ୍ୟାନ୍ୟ କଥା ମୁଁ ପ୍ରଥମେ କହୁଛି, ସମାଜରେ ଯାହା ପ୍ରକୃତ ଯଥାର୍ଥ ବିଦ୍ୟା ନୁହେଁ ତାକୁ ହିଁ ଜାଣିବା। ବିଦ୍ୟା ଶବ୍ଦର ଅର୍ଥ ହେଉଛି ଈଶ୍ୱର ଜ୍ଞାନକୁ ବିଦ୍ୟା କୁହାଯାଏ, ସଂସାରର ଜ୍ଞାନକୁ ଅବିଦ୍ୟା କୁହାଯାଏ। ଘର କରିବା, ବସ୍ତ୍ର ନିର୍ମାଣ କରିବା ଆଦି ଯେତେ କାମ ଅଛି, ସବୁ କାମକୁ କୁହନ୍ତି ଅବିଦ୍ୟା। ଦର୍ଶନ ଶାସ୍ତ୍ରରେ କୁହାଯାଇଛି, ଅବିଦ୍ୟୟା ମୃତ୍ୟୁ ତୀର୍ତ୍ୱା ବିଦ୍ୟୟା ମୃତମଶ୍ନୁତେ। ଅବିଦ୍ୟା ଦ୍ୱାରା ଆପଣ ମୃତ୍ୟୁକୁ ଦୂର କରିଦେବେ, କିଛି ବାଟ ଭଲରେ ବଞ୍ଚିବେ। ଆଜିକାଲି ମଣିଷ କିନ୍ତୁ ଗୁରୁଦେବ ରାମଚନ୍ଦ୍ର କହିବେ ଯାଆନ୍ତୁ, ସେ ବର୍ତ୍ତମାନ ବେଶ ପିନ୍ଧି ବର୍ତ୍ତମାନ ବଣକୁ ଯିବାକୁ ପ୍ରସ୍ତୁତ, ବାହାରିବ ବଣକୁ ଯିବା ପାଇଁ। କାହିଁକି ନା ମୁଁ ତାକୁ ଆଦେଶ ଦଉଛି, ସେ 14 ବର୍ଷ ବଣକୁ ଯିବ। ବଶିଷ୍ଠ ଯେତେବେଳେ ପହଞ୍ଚିଲେ ରାମଚନ୍ଦ୍ରଙ୍କର କକ୍ଷରେ, ରାମଚନ୍ଦ୍ର ଭାବୁଛନ୍ତି ବୋଧେ ମୋର ବିଳମ୍ବ ହେଇଗଲା ବୋଲି ବୋଧେ ଗୁରୁଦେବ ମତେ ଆସିଛନ୍ତି ସମୟ ନିର୍ଦ୍ଧାରଣ କରିବା ପାଇଁ। ତା ପୂର୍ବଦିନ ରାତିରେ କହିଛନ୍ତି ଏତିକି ସମୟରେ ଯିବ, ଯଜ୍ଞ ମଣ୍ଡପରେ ପହଞ୍ଚିବ, ୟା କରିବ, ସବୁ କଥା କହିଛନ୍ତି।